ଏବେ ଗୋଟେ ନିଶାଡ଼ି ଯେତେବେଳେ ମାଇଣ୍ଡ ସେଟ୍ ହେଇଯାଏ ନା, ସେତେବେଳେ ସିଏ ଅନଲିମିଟେଡ୍ ହେଇଯାଏ। ମଣିଷର କିଛି ଲିମିଟ୍ ଅଛି? କାଲି କ୍ଲାସରେ ବୁଝେଇଥିଲି। ମୁଁ ଆଗେ ତମ ଲିମିଟକୁ ତମକୁ ପରିଚୟ କରିଦେଉଛି। What is your actually limit? That is unlimited. Suppose server खड़ा, कोठी खड़ा, कितना किलोमीटर दौड़ सकते हो? କେତେ କିଲୋମିଟର ତମେ ଦୌଡ଼ି ପାରିବ? ତ ଠିକ ଠାକ ଚାଲିଛି ସବୁ?
ହଁ ଭାଇ, ପୁରା ଠିକ୍।
କେତେ କିଲୋମିଟର ଦୌଡ଼ି ପାରିବ? 5 କିଲୋମିଟର। ତମେ?
ମୁଁ ବି 6-7 ଦୌଡ଼ୁଛି।
6 ନା 7?
6।
6। ସମସ୍ତେ ଶୁଣୁଛ ମାଇଣ୍ଡଫୁଲି, କନଷ୍ଟାଣ୍ଟଲି?
ଆଜ୍ଞା, ସିଓର।
ସିଏ 5 କିଲୋମିଟର ଦୌଡ଼ିବ, ତମେ 6 କିଲୋମିଟର ଦୌଡ଼ିବ। ପ୍ରତ୍ୟେକ ଦିନ ତମେ 5 କିଲୋମିଟର ଦୌଡ଼, that is your limit ଯେ ମ୍ୟାକ୍ସିମମ୍ 5 କିଲୋମିଟର ଦୌଡ଼ି ପାରିବ। You are satisfy on that? କାଲି ସକାଳେ ତମେ ଡେଲି 5 କିଲୋମିଟର ଦୌଡ଼ୁଛ, 5 କିଲୋମିଟର ଦୌଡ଼ିକି ଭାବୁଛ ଗୋଟେ ବହୁତ ବଡ଼ ଗୋଡ଼ ଜିତିଗଲି। Yes, I limit my cross, ମୁଁ ଯେତିକି ମୋ ଲିମିଟ୍ ଥିଲା ଏଟାକୁ କ୍ରସ୍ କରିଗଲି, I achieve my goals. Suppose କାଲି ସକାଳେ ତମର ଗୋଟେ ଗର୍ଲଫ୍ରେଣ୍ଡ ଆସିକି ପହଞ୍ଚିଲା, ସରି, ତମର ଗର୍ଲଫ୍ରେଣ୍ଡ ଆଣ୍ଡ ତାର ଗୋଟେ ଯୋଉ ଗୋଟେ ପିଲା ଯିଏକି ଧରନ୍ତୁ ପ୍ରୀତବାସ ଖଡ଼ା, ପ୍ରୀତବାସ କ'ଣ କଲା? ତମ ଗର୍ଲଫ୍ରେଣ୍ଡ ବି ସେଦିନ ଆସିଛି ରନିଂ ଟ୍ରାକ୍କୁ ବା ତମ ୱାଇଫ୍ ଆସିକି ପହଞ୍ଚିଛି। ସିଏ ତା ୱାଇଫ୍ କିମ୍ବା ତା ଗର୍ଲଫ୍ରେଣ୍ଡ ପାଇଁ ଯାଇଥିଲ, ତମେ ଆସିକି ପହଞ୍ଚିଲ, ଠିକ୍ ଅଛି, ଆମେ ଟିକେ ଆଗେ ରନିଂ କରିଦେବା, ତାପରେ ମେଳା ବୁଲିବା ପାଇଁ ଯିବା। ଶୁଣୁଛ? ସେଇ ସମୟରେ ସେଇ ଯୋଉ ପ୍ରତବାସ ଯିଏ ତମ ଦୁଇ ଜଣଙ୍କର ସାଙ୍ଗ, ସିଏ କ'ଣ କଲା? 7 କିଲୋମିଟର ଦୌଡ଼ିଲା, ସରି, 10 କିଲୋମିଟର ଦୌଡ଼ିଲା। ତମ ଲିମିଟ୍ ହେଉଛି 5, 6, ସିଏ ଦୌଡ଼ିଲା 10 କିଲୋମିଟର। ତମକୁ କହିଲା, ବସିଗଲା ଆସିକି, 10 କମ୍ପ୍ଲିଟ୍, ଏବେ ତମେ ଦୌଡ଼। ତମ ଦୁଇ ଜଣଙ୍କର ସ୍ତ୍ରୀ ବା ଗର୍ଲଫ୍ରେଣ୍ଡ ମଧ୍ୟ ସେଇଠି ବସିଛି। କେତେ କିଲୋମିଟର ଦୌଡ଼ିବ?
ମିନିମମ୍ 10। ମିନିମମ୍ 10।
ଶଳା ଗାଣ୍ଡରୁ କଳା ଝାଡ଼ା ବାହାରିଯିବ ପଛେ ବି 10 ଦୌଡ଼ିବା। Yes or no? Yes. ତ ଲିମିଟ୍ କେତେ? 5 ନା 10? ଲିମିଟ୍ କେତେ? ମୁଁ ତାପରେ କ'ଣ କରିବି? ତମେ ମାନେ ଆସିକି ବସି ଯାଇଛ ଖୁସି, ଶଳା 10 କିଲୋମିଟର ଟଚ୍ କରିଦେଇଛ, ଖାଲି ଖାଲି ତ ଦୌଡ଼, ଆମେ କରିବା ଟିକେ ଦୌଡ଼ିଲେ 10, ବରଂ ଶଳା ଆଉ ଟିକେ ପରେ ଚାଲି ନ ପାରିବା, କିନ୍ତୁ 10 ଦୌଡ଼ିଛି। ସାଟିସ୍ଫାଏ? ଲିମିଟ୍ କେତେ? ନା। ହଠାତ୍ କ'ଣ କରିବି? ଗୋଟେ ପାଗଳା କୁକୁର ପଛରେ ଦୌଡ଼େଇଦେବି। ତମ ଦୁଇ ଜଣଙ୍କ ପଛରେ ଗୋଟେ ପାଗଳା କୁକୁରକୁ ଛାଡ଼ିଦେବି। କେତେ ଦୌଡ଼ିବ ତାପରେ? ଯେତେ ପର୍ଯ୍ୟନ୍ତ ସେ କୁକୁର ଦୌଡ଼ଉଥିବ ନା କି, ଯେତେ ପର୍ଯ୍ୟନ୍ତ ସେ କୁକୁର ତମକୁ ଦୌଡ଼ଉଥିବ, ସେତେ ଲିମିଟ୍ ପର୍ଯ୍ୟନ୍ତ ତମେ ଦୌଡ଼ିବ ନା। ସେଠି କିଛି ଲିମିଟ୍ ଆଉ ରହିବ ନା। ମଣିଷ ଲାଇଫ୍ ହେଉଛି ଅନଲିମିଟେଡ୍। ତମେ କୋଉଠି ପହଞ୍ଚିବ, ତମ ଲକ୍ଷ୍ୟ ଯୋଉଠି ଥିବ। ତ ସେଇ ତିନିଟା ଜିନିଷ ଯଦି ତମେ ଚିହ୍ନିଗଲ ଯେ କୋଉ ତିନିଟା ଜିନିଷ ବିଷୟରେ ଆଜି ମୁଁ ତମ ସକାଳୁ ଯେଉଁ ଡିସ୍କସନ୍ କରିବା ପାଇଁ ଚାହୁଁଛି, ଯେ ସେଇ ତିନିଟା ଜିନିଷକୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା ଦରକାର। ସେ ଲାଇଫରେ ମୋର ଆଜି ଇମ୍ପ୍ଲିମେଣ୍ଟ କରିକି ଆଜି ଲାଇଫରେ କିଛି ପ୍ରଥମ ପାହାଚ ହଉ, ଦ୍ୱିତୀୟ ପାହାଚ ହଉ, ଚଢ଼ିବା ଆରମ୍ଭ କରିଛି। ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସମାଜରେ ଆଜି ଗୋଟେ ଘୃଣ୍ୟରୁ ଯଦି ଲକ୍ଷ୍ୟ ରଖିଥାଏ ଯେ ନାଇଁ, ମୁଁ ମୟୂରଭଞ୍ଜର ଗୋଟେ ବେଷ୍ଟ ପିଲା ହେଇକି ଦେଖେଇବି, ଆଟଲିଷ୍ଟ ବର୍ତ୍ତମାନ ଆମ ସାହିର ଗୋଟେ ବେଷ୍ଟ ପିଲା ହେଇପାରିଛି। ଆପର ସୋପାନ ହେଉଛି ବାରିପଦା ସହରର ଗୋଟେ ବେଷ୍ଟ ପିଲା। ସେଟା ଅଲରେଡ଼ି ଆରମ୍ଭ ହେବା ଷ୍ଟାର୍ଟ ହେଇଯାଇଛି। ଯେତେବେଳେ ଗୋଟେ କୌଣସି ଜାଗାରୁ ମୋ ଗାଡ଼ି ଆଗରେ ଗୋଟେ ଲେଖା ହେଇଥିବ, ଦେଖିବ ଭାଇସ୍ ପ୍ରେସିଡେଣ୍ଟ। ମୋ ସ୍କର୍ପିଓ ଆଗରେ ମାର୍କ କରି ଗୋଟେ ଲେଖା ହେଇଛି ଭାଇସ୍ ପ୍ରେସିଡେଣ୍ଟ ଅଫ୍ କେସରିଆ ହିନ୍ଦୁ ବାହିନୀ। ମୁଁ ଯାଇନଥିଲି ଯେ ଆଜ୍ଞା ମୋତେ ପ୍ଲିଜ୍ କରନ୍ତୁ। ସେମାନେ ମୋ ପଛରେ 10 ଥର ପଡ଼ିଲେ। ରିକ୍ୱେଷ୍ଟ କରାଗଲା ଯେ ଆପଣ ଯୋଗ୍ୟ ସେ ପୋଷ୍ଟ ପାଇଁ। ମୁଁ କହିଲି, ଭାଇ, ମୁଁ ଏତିକି ଟେନସନ୍ ନେଲା ପରେ ଆଉ ସେ ଟେନସନ୍ ନେବା ଭଳିଆ ବୋଧେ ମୋ ପାଖରେ ଦକ୍ଷତା ନାହିଁ ନା, ଆପଣ ଖାଲି ଛିଡ଼ା ହେବା ଦରକାର, ବାକି ସବୁ ଜିନିଷ ଆମେ କରିଦେବୁ। ଏଇ ଯେଉଁ ଷ୍ଟେଜ୍, ଏଇ ଯେଉଁ ସ୍ଥାନ ଯଦି ପ୍ରକୃତରେ ଆଜି ଆସ୍ତେ ଆସ୍ତେ ତିଆରି ହେବା ଆରମ୍ଭ ହୁଏ, ଲକ୍ଷ୍ୟ ବେଶୀ ଦୂର ନୁହେଁ ନା। ଯେତେବେଳେ ମୟୂରଭଞ୍ଜର ବେଷ୍ଟ ପିଲା ତିଆରି ହେଇଯିବି, କିଛି ଲୋକ ଜାଣିବା ଆରମ୍ଭ ହେବେ, କିଛି ଅଫିସରେ ମୋର ସ୍ୱତନ୍ତ୍ର ପରିଚୟ ଥିବ। କାଲି ଯେତେବେଳେ ମୁଁ ଗୋଟେ ଅଫିସକୁ ଗଲେ, ସେଠିକାର ଯିଏ ଅଫିସର ଚିଫ୍, ଯିଏ CEO, ସେ ବାଇ ନେମ୍ ମୋତେ ଚିହ୍ନିଥିବେ, ତାଙ୍କ ଆଗରେ ମୋର ଗୋଟେ ସମ୍ମାନ ଥିବ, ଗୋଟେ ପରିଚୟ ତିଆରି ହେଇଥିବ। ସେତେବେଳେ ମୁଁ ଲକ୍ଷ୍ୟ ରଖିବି ଓଡ଼ିଶାରେ ଗୋଟେ ଫିଗର ରହିବ। ଲକ୍ଷ୍ୟ ଅନଲିମିଟେଡ୍ ନା? ଯେଉଁଦିନ ଓଡ଼ିଶାରେ ଗୋଟେ ଫିଗର ତିଆରି ହେଇଯିବି, ନବୀନ ପଟ୍ଟନାୟକ ମୋତେ ଚିହ୍ନିଥିବେ, Chief Minister of Odisha, who is Abanipati, ସେଦିନ ଚେଷ୍ଟା କରିବି ନରେନ୍ଦ୍ର ମୋଦି ବି ଚିହ୍ନୁ। ଏଇ ଲକ୍ଷ୍ୟ, ଏଇ ଏମ୍ ଆଣ୍ଡ ଏଇ ଅବଜେକ୍ଟ ତୁମକୁ ସକ୍ସେସ୍ କରେଇବ ଲାଇଫରେ। ତ ସେଇ ଏମ୍ ଆଣ୍ଡ ଅବଜେକ୍ଟ, ସେଇ ଲକ୍ଷ୍ୟକୁ ହାସଲ କରିବା ପାଇଁ ହେଲେ ତୁମ ପାଖରେ ତିନିଟି କଳା, ତିନିଟି ବିଦ୍ୟା ତୁମ ପାଖରେ ରହିବା ନିହାତି ଦରକାର। ସେ ତିନି dedication, one is dedication, second is devotion, third ହେଉଛି military minded. Dedication, devotion, military minded, ଏ ତିନିଟି ହେଉଛି ଏମିତି ଅସ୍ତ୍ର, ଯେଉଁ ଅସ୍ତ୍ର ଯଦି ତମେ ତମ ଭିତରେ ତିଆରି କରିଦେଇଛ, ସେଇ ଅସ୍ତ୍ରକୁ ଚଳେଇବାର କଳା ଯଦି ତମ ଭିତରେ ତିଆରି ହେଇଯାଇଛି, ଯଦି ସେଇ ତିନୋଟି ଅସ୍ତ୍ରକୁ ଚଳେଇବାର କଳା ତମକୁ ମୁଁ ଗୋଟେ ଦେଇଦେବି AK-47, କେତେ ଜଣ ଚଳେଇ ପାରିବ? ଶିଖିନ ତୁ ଚଲେଇଦେବୁ? ହଁ, ମନୁ ଭାଇ ଚଲେଇଦେବ, ତୁ ହେଲିକପ୍ଟର ବି ଚଲେଇଦେବୁ। ଆଚ୍ଛା, ବିଦ୍ୟା ଦରକାର ନା, ଗୋଟେ ଖେଳକୁ ଖେଳିବାର କଳା ବି ଦରକାର ନା, ଶିକ୍ଷା ବି ଦରକାର ନା। ତମକୁ କହିଲେ ମୁଁ ଗୋଟେ କାମ କରିବି, ଚାଲ ଗୋଟେ ଠିଆ କରିଦେବି ଟେବୁଲ ଟେନିସ୍ କୋଚରେ ଖେଳ, ଆର ପଟେ ଗୋଟେ ବେଷ୍ଟ ପ୍ଲେୟର ଗୋଟେ ସାନିଆ ନେହୱାଲକୁ ଛିଡ଼ା କରିଦେବି, ଏପଟେ ତମକୁ କହିବି ବ୍ୟାଟିଂ ବ୍ୟାଡମିଣ୍ଟନ ବ୍ୟାଟ୍ ଧରିକି ଖେଳ। ତମେ ଜାଣିନ କେତେଟା ସର୍ଭିସ୍ ହୁଏ, କେତେଟା ସର୍ଭିସ୍ ପରେ ସାଇଡ୍ ଚେଞ୍ଜ ହୁଏ, ଲେଫ୍ଟରୁ ସର୍ଭିସ୍ କରାଯାଏ ନା ରାଇଟ୍ରୁ ସର୍ଭିସ୍, କିଛି ଜାଣିଛ? ଶିଖିପାରିବ? ଅସମ୍ଭବ କି ନାଇଁ? କୌଣସି ଜିନିଷ ଅସମ୍ଭବ ନୁହେଁ, ଯେତେ ପର୍ଯ୍ୟନ୍ତ ସେ ଜିନିଷକୁ ତୁମକୁ ଶିଖିବାର ଇଚ୍ଛା ଆଉ ବାରମ୍ବାର ପ୍ରାକ୍ଟିସ୍ କରିବାର ଇଚ୍ଛା ତୁମ ଭିତରେ ଜାଗ୍ରତ ନ ହେଇଯାଇଛି। ଯେଉଁଦିନ ସେ ଦୁଇଟା ଜିନିଷ ଜାଗ୍ରତ ହେଇଗଲା, ତୁମକୁ କୌଣସି ଜିନିଷ ଶିଖିବାରେ କେହି ଅଟକେଇ ଦେଇପାରିବେନି। ତ ତିନିଟା ଜିନିଷ, ପ୍ରଥମ ହେଉଛି ଡେଡିକେସନ୍, ସେକେଣ୍ଡ ହେଉଛି ଡିଭୋସନ୍, ଥାର୍ଡ ହେଉଛି ମିଲିଟାରୀ ମାଇଣ୍ଡେଡ୍। ଏଇ ତିନିଟା ରାସ୍ତା ଯଦି ତମେ ତମ ଭିତରେ ଆଜି ଏଠି ବୁଝିଗଲ ଏବଂ ନିର୍ଭୀକ ନୈତିକ ତର୍ଜମା କଲ ଯେ ପ୍ରକୃତରେ ଆମ ଭିତରେ ଏଇ ତିନିଟା କଳା ଆମକୁ ଶିଖିବା ଦରକାର ନା ନୁହେଁ, ଆଉ ଯଦି ଆମେ ୟାକୁ ଶିଖିଲେ ତାକୁ ନିଜ ପ୍ରାକ୍ଟିକାଲ ଲାଇଫରେ, ଯେମିତି ଭାଇ ବହି କିଣିଦେଲେ ମାଷ୍ଟର ହେଇଯାଆନ୍ତି କି? ବାପୁ ବନ जाते हो क्या?
नहीं।
नहीं। ଆଚ୍ଛା, ବହିକୁ ଆଣିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପଢ଼ିଦେଲେ ଶଳା କିଛି ବୁଝିଲେନି, ବୁଝ ନ ବୁଝ ପଢ଼ ଗୀତା, ରୁଚ ନ ରୁଚ ଖା ପିତା, ମାଷ୍ଟର ହେଇଯିବ କି ନାଇଁ? ପ୍ରଥମ ଆଗେ ଜ୍ଞାନ ଜାଣିବା ଦରକାର ଯେ କୋଉ ଜ୍ଞାନ ଆମେ ଆହରଣ କରିବା ପାଇଁ ଚାହୁଁଛେ, ସେ ଜ୍ଞାନକୁ ପ୍ରପରଲି ବୁଝିବା ଦରକାର। ଆଣ୍ଡ ବୁଝିଗଲେ ଠିକ ଅଛି, ବହି ପଢ଼ିଦେଲେ ବହିର ସବୁ କିଛି ବୁଝିଗଲେ ବାପୁ ହେଇଯିବା, ତାକୁ ପ୍ରାକ୍ଟିକାଲ ଲାଇଫରେ ଇମ୍ପ୍ଲିମେଣ୍ଟ ବି କରିବା ଦରକାର। କୋଉ ଜାଗାରେ କୋଉ ବିଦ୍ୟା, କୋଉ ଜାଗାରେ କୋଉ ସମୟରେ ତାକୁ ଆମ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା, ସେ ଜ୍ଞାନ ମଧ୍ୟ ଆମ ପାଖରେ। ତ ପ୍ରଥମ ଜିନିଷ ହେଉଛି ଡେଡିକେସନ, ଏକାଗ୍ର ଚିତ୍ତ ଭାବରେ ଯୋଉ ଲକ୍ଷ୍ୟ ଯାହା ବି ତମର ଏମ୍, ଫାଷ୍ଟ ହେଉଛି ନିଜର ଗୋଲ ସେଟ୍ କରିବା ଦରକାର ଯେ ମୋର ଲକ୍ଷ୍ୟ କ'ଣ ଲାଇଫରେ। ଆଜି ପର୍ଯ୍ୟନ୍ତ କିଛି ଗୋଲ ହିଁ ନଥିଲା, ଆମେ ଗୋଲ ଥିଲୁ।
Ji sir.
ଆମର କିଛି ବର୍ତ୍ତମାନ ପର୍ଯ୍ୟନ୍ତ କାହାର ଯଦି ମୁଁ ପଚାରିବି ଗୋଲ୍ସ କ'ଣ, କାହାର ତୁମର ଏମ୍ କ'ଣ, କେହି କହିପାରିବନି। I no, ଯଦି ଗୋଲ ଥାନ୍ତା ତମେ ଏଇ ଜାଗାରେ ନଥାନ୍ତ। ତ ପ୍ରଥମ ଜିନିଷ ହେଉଛି ଏଇ ଜାଗାକୁ ନ ଆସିବା ପାଇଁ ଗୋଲ ସେଟ୍ କରିବା ବି ଦରକାର।
Ji sir.
ଯଦି ତମର ଲାଇଫର ସ୍ୱପ୍ନ ବଡ଼ ଥିବ, ମୋ ଲାଇଫର ସ୍ୱପ୍ନ ହେଉଛି ବହୁତ ବଡ଼, ମୁଁ ଏଇ ଚିନ୍ଦି ଚୋର କାମ ଗୁଡ଼ା କରିବି, ଗଞ୍ଜେଇ ଏ ଚିନ୍ଦି ଚୋରି କାମ, ବେଇଜ୍ଜତ ହେବା ଭଳିଆ କାମ।
ନା।
ତ ଆଗେ ପ୍ରଥମ ଆମର ଗୋଲ ସେଟ୍ ହେବା ଦରକାର। ଆଣ୍ଡ ସେ ଗୋଲ ସେଟ୍କୁ ଆମେ ପହଞ୍ଚିବା ପାଇଁ ହେଲେ ତିନିଟା ଜିନିଷ ଆମକୁ ଦେବା ଦରକାର, ସେଟା ହେଉଛି ଡେଡିକେସନ୍ ଆଣ୍ଡ ଡିଭୋସନ୍ ଆଣ୍ଡ ହେଉଛି ମିଲିଟାରୀ ମାଇଣ୍ଡେଡ୍। ଆଉ ଏଇ ତିନିଟା ଜିନିଷ କମ୍ଫର୍ଟ ଜୋନ୍ରେ ରହିକି କେବେ ବି କରିବା ସମ୍ଭବ ନୁହେଁ। କାଲି କରିବା କେବେ ବି ସମ୍ଭବ ନୁହେଁ। Military minded, dedication and devotion, ଏକାଗ୍ର ଚିତ୍ତ ଭାବରେ ଗୋଟେ ଲକ୍ଷ୍ୟ, ଗୋଟେ ହିଁ ଲକ୍ଷ୍ୟ, ଗୋଟେ ହିଁ ସଂକଳ୍ପ, ଗୋଟେ ହିଁ ପ୍ରତିଜ୍ଞା। ସରି, ମୋତେ ଟପ୍ରେ ପହଞ୍ଚିବାର ଅଛି। ତ ଟପ୍ରେ ପହଞ୍ଚିବାର ପାଇଁ ଯେତେବେଳେ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଦେଲେ ଯେ ଆମକୁ ଟପ୍ରେ ପହଞ୍ଚିବାର ଅଛି, କାହାକୁ କହିଲେ? ନିଜକୁ କହିଲେ ଯେ ଆମକୁ ଟପ୍ରେ ପହଞ୍ଚିବାର ଅଛି। ଧର ଯାହା ବି ଯାହାର ଲକ୍ଷ୍ୟ ସେଟ୍ କରିଛ, କିଏ କହିବ ମୁଁ ଗୋଟେ ଇଞ୍ଜିନିୟର ହେବି, ଗୋଟେ କଣ୍ଟ୍ରାକ୍ଟର ହେବି, ମୋର ଲକ୍ଷ୍ୟ ହେଉଛି ଆପଣ ବାହାରିଲା ପରେ ମୁଁ ଗୋଟେ ଭଲ କଣ୍ଟ୍ରାକ୍ଟର ହେବି। ଟିକେ କଣ୍ଟ୍ରାକ୍ଟର ଅଭିଜ୍ଞତା ମୋ ପାଖରେ ଅଛି, ମୁଁ କେଉଁଦିନ ଗୋଟେ ଯାଇକି କାହା ପାଖରେ କାମ କରିଥିଲି, ମୁଁ କିଛି ଜ୍ଞାନ ସେଠୁ ଆହରଣ କରିଛି, ସେ ଜ୍ଞାନକୁ ମୋତେ ଡେଭଲପ୍ କରିବାର ଅଛି ଆଣ୍ଡ ଟପ୍ରେ ପହଞ୍ଚିବାର ଅଛି। ଲକ୍ଷ୍ୟ କ'ଣ? ଗୋଟେ super class contractor. Yes or no? ତ ସେଇ ଯୋଉ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଲକ୍ଷ୍ୟକୁ ନିଜ ମାଇଣ୍ଡରେ ସେଟ୍ କରିଦେବାର ଅଛି, ସେଇ ଜାଗାଟାକୁ ହିଁ ନିଜ ମାଇଣ୍ଡରେ ସେଟ୍ କରିଦେବାର ଅଛି ଯେ ନାଇଁ, ମୋତେ ଗୋଟେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ହେବାର ଅଛି। ଆଣ୍ଡ ପ୍ରତ୍ୟେକ ଦିନ ସକାଳେ ଆସିବାର ଅଛି, ଉଠିବାର କଳା, ଉଠି ପଡ଼ିଲ, ଆଗେ କିଛି ସମୟ ଚୁପକି ବସିବାର ଅଛି ଆଣ୍ଡ ତାପରେ ଖୁସି ମନେଇବାର ଅଛି। କ'ଣ ଖୁସି? ମୁଁ ଗୋଟେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ହେଇଯାଇଛି, ମୁଁ ଗୋଟେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ହେଇଯାଇଛି। ଏଇ ଯୋଉ ଖୁସି ତମକୁ କାଲି ସକାଳେ ଗୋଟେ ସଫଳ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ବନେଇବ। ସେଇ ଲକ୍ଷ୍ୟକୁ ନେଇକି ତମକୁ ରାସ୍ତା, ସେଇ ଯୋଉ ଗୋଟେ ସେକେଣ୍ଡ ତମେ ବସିଲ ଏଣ୍ଡ ତମକୁ ଯୋଉ ଚିନ୍ତାଧାରା ନେଲ ମାଇଣ୍ଡରେ ଯେ ମୁଁ ଗୋଟେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ହେଇଯାଇଛି, ତମକୁ ରାତିରେ ନିଦ ହବନି, ୟାର କେମିତି ହେବି? ସେଇ ଯୋଉ ଖୁସିଟାକୁ ମୁଁ 2 ସେକେଣ୍ଡ ପାଇଁ ଅନୁଭବ କରୁଛି, ଏହା ଡେପ୍ଥ ପର୍ଯ୍ୟନ୍ତ ପହଞ୍ଚୁଛ ନା ଉପରେ ଉପରେ ଯାଉଛି ୟାର? ସେଇ ଯୋଉ ଗୋଟେ ମିନିଟ୍, ଗୋଟେ 30 ସେକେଣ୍ଡ, ଆଗେ ଗୋଟେ ମିନିଟ୍ ଚୁପକି ବସିଲ, ମାଇଣ୍ଡ କନଷ୍ଟାଣ୍ଟ ହେଇଗଲା, ବ୍ଲାଙ୍କ ହେଇଗଲା ନା? ଦେନ୍ ତାପରେ ତମେ ଖୁସି ମନେଇଲ, ମୁଁ ଗୋଟେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ହେଇଛି, ମୋ ପାଖରେ ବହୁତ ଗୁଡ଼ା କାମ ଅଛି, ମୁଁ ଫୁର୍ସତ ପାଉନି। ଏଇ ଯୋଉ ଚିନ୍ତାଧାରା ତମ ମାଇଣ୍ଡରେ ତିଆରି ହବ, ସେଟା କେମିତି କରିବି ତାର 24 ଘଣ୍ଟା ତମ ମାଇଣ୍ଡ କାମ କରିବନି। ଯେ ସେଇ ଯୋଉ ଖୁସିଟା ମୁଁ 2 ସେକେଣ୍ଡରେ ପାଇଲି, ସେ ଖୁସିର ଆତ୍ମତୃପ୍ତି ତମେ ପାଇବ ନା ପାଇବନି? ଯେମିତି ମୁଁ ପ୍ରତ୍ୟେକ ଦିନ ଚିନ୍ତା କରୁଥିଲି ଯେ ମୁଁ ଗୋଟେ ଓଡ଼ିଶାର ସବୁଠୁ ବଡ଼ ସେଣ୍ଟର ବନେଇ ଦେଇଛି, ମୋ ପାଖରେ 200 ପିଲା ଆଡ଼ମିସନ୍ ଅଛନ୍ତି, ସମସ୍ତଙ୍କର ଗୋଟେ ଉଚିତ ଡ୍ରେସ୍ କୋଡ଼୍ ଅଛି, ତାଙ୍କ କ୍ଲାସେସ୍ ମୁଁ ନେଉଛି, ମନେ ମନେ ଖୁସି ହେଉଥିଲି। ତ ଲାଇଫ୍ ତ ଖୁସି ଚାହେଁ ସବୁବେଳେ, କେବେ କେହି ଦୁଃଖ ନାଇଁ ଚାହୁଁ କି ଦୁଃଖ ଆସୁ ବୋଲି ନାଇଁ। ତ ସେ ଖୁସିଟାକୁ ଯୋଉ ପାଇବା ପାଇଁ ଯୋଉ 2 ସେକେଣ୍ଡ ମୁଁ ଚିନ୍ତା କରିଦେଲି ଯେ ମୁଁ ଗୋଟେ ଲାଇଫ୍ର ବହୁତ ବଡ଼ ସେଣ୍ଟର ଅନର ହେଇଯାଇଛି, ତା ନାମ ହେଉଛି ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର, ଏଣ୍ଡ ମୋ ପାଖରେ 200 ପିଲା ଟ୍ରିଟମେଣ୍ଟ ହେଉଛନ୍ତି। ଯୋଉ ବି ସେଣ୍ଟର ଗୋଟେ ତିଆରି ହେଉଛି, ଗୋଟେ ପିଲା ଗୋଟେ ନିଶା ଖାଉଛି ବା ତାକୁ ଆଡ଼ମିସନ୍ କରିବା କଥା ଚିନ୍ତା କରୁଛି, ଆଗେ ମୋ ସେଣ୍ଟରର ଫିଗର ତା ଆଖି ଆଗକୁ ଆସୁଛି, ସେଭଳିଆ ଗୋଟେ ସେଣ୍ଟର ବନେଇ ଦେଇଛି। ତ ମୋ ମନ କ'ଣ ହେଉଥିଲା? ଖୁସି ହେଇଯାଉଥିଲା। କିନ୍ତୁ ମୁଁ ସେଟା କରିପାରିଛି କି? କରିନି, କିନ୍ତୁ ଖୁସି ହେଉଥିଲି 2 ସେକେଣ୍ଡ ପାଇଁ। ତାପର ଯୋଉ 24 ଘଣ୍ଟା ସେଇ ଖୁସିଟାକୁ କେମିତି ଆଚିଭ୍ କରିବି ତା ପଛରେ ଦୌଡ଼ିବ ନା ଦୌଡ଼ିବନି ମଣିଷ? କେମିତି କରିବି? ସେଇ ଯୋଉ ମଜା ମୁଁ ପାଇଲି, ମୋ ମାଇଣ୍ଡରେ ଯୋଉ ଖୁସି ମୋତେ ମିଳିଲା, ସେ ଖୁସିଟାକୁ ମୁଁ କେମିତି ପହଞ୍ଚି ପାରିବି? ବିନା ଲେବର କରିକି ରହିପାରିବ? ପ୍ରତ୍ୟେକ ଦିନ ସକାଳେ ଏକାଗ୍ର ଚିତ୍ତ ଭାବରେ ଲକ୍ଷ୍ୟ ଧାର୍ଯ୍ୟ କରିକି ସେ ଲକ୍ଷ୍ୟକୁ ପହଞ୍ଚିବାର ସଂକଳ୍ପ, ସେ ଲକ୍ଷ୍ୟକୁ ପହଞ୍ଚିବାର ପ୍ରତିଜ୍ଞା ତମ ଭିତରେ ଡେଭଲପ୍ କରିବା ପାଇଁ ପଡ଼ିବ। ଏଣ୍ଡ ଗୋଟେ ହିଁ ଲକ୍ଷ୍ୟ, ସେଇଠି ହିଁ ପାଞ୍ଚ ରକମ ଲକ୍ଷ୍ୟ ନୁହେଁ। ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ବି ହେଇଯିବି, ମୁଁ ଗୋଟେ ଭଲ ହେଇଯିବି, ସମ୍ଭବ କି ନା? ସେ କେବେ ସକ୍ସେସ୍ ହେଇପାରିବ କି ଲାଇଫରେ? ନାଇଁ। ଏକାଗ୍ର ଚିତ୍ତ, ଗୋଟେ ହିଁ ଜାଗାରେ ଲକ୍ଷ୍ୟ ଏବଂ କନସେନ୍ଟ୍ରେସନ୍, ସେଇ ଜାଗାଟାକୁ ସବୁବେଳେ ନିଜ ମାଇଣ୍ଡର ଏଇ ଜାଗାରେ ସେଟ୍ କରିବା ପାଇଁ ପଡ଼ିବ। ଯେତେବେଳେ ବି ଚାରିଆଡ଼େ ଦେଖୁଥିବ, ତମକୁ ସେଇ ଜାଗା ଦେଖାଯାଉଥିବ। ମାଇଣ୍ଡ ସବୁବେଳେ କନଷ୍ଟାଣ୍ଟଲି ସେଇ ଜାଗାରେ ଥିବ। ଯେମିତି କାଲି ସକାଳେ ମୋର କ'ଣ ହେଲା, ମୁଁ ଗୋଟେ ଛୋଟିଆ ଏମ୍ ନେଲି ଯେ ଗୋଟେ ୟୁଟ୍ୟୁବରେ ଗୋଟେ ସ୍ୱତନ୍ତ୍ର ଚ୍ୟାନେଲ୍ ବନେଇବା। ୟାର ସେଟା ବି ତ ଗୋଟେ ଫିଲ୍ଡ ନା, ପଇସା ଆସୁ ନ ଆସୁ ୟାର 50ଟା ଲୋକ ତ ଚିହ୍ନିବେ, ତ ଗୋଟେ ନିଜର ୟୁଟ୍ୟୁବ ଚ୍ୟାନେଲ୍ ତ ଥିବ। ଏଠି ଯେତେବେଳେ ସେ ଲୋକକୁ ଚ୍ୟାନେଲ୍ ଦେଖେଇବି, ଏଇଟା ହେଉଛି ମୋର ୟୁଟ୍ୟୁବ ଚ୍ୟାନେଲ୍, ସବସ୍କ୍ରାଇବର କେତେ ଜଣ ଥିବେ? 6 ଜଣ। ଦେଖେଇ ହବ ନାଇଁ। ସେଠି ଗୋଟେ ବଡ଼ ଧରଣର ସବସ୍କ୍ରାଇବର୍ସ ବି ଥିବା ଦରକାର। କିଏ କିଏ ଦେଲା? ମାଇଣ୍ଡ ମୋତେ ଅର୍ଡ଼ର ଦେଲା। ମୁଁ ଯେତେବେଳେ ଚିନ୍ତା କରିନେଲି 100% ଡେଡିକେଟେଡଲି ଯେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବି, ତା ନାମ ରହିବ ପ୍ରତିଜ୍ଞା ମୋଟିଭେସନ୍। ସେଠି ମାଇଣ୍ଡରେ କ୍ୱେଶ୍ଚନ୍ ହବ, ଦୁର୍ବଳ ବନେଇବି ନା ସର୍ବଳ ବନେଇବି ନା ଯେମିତି ଆପେ ଆପେ ଚାଲବ ଚାଲବ, ଶଳା ୟାକୁ ଆଉ ଚାବୁକ ମାରିବିନି, ସେ ଆପେ ଯେତିକି ଚାଲବ ଚାଲବ। ଏଇ 2 ମାସ ଭିତରେ 350 ସବସ୍କ୍ରାଇବର ହେଇଥାନ୍ତେ କି? ତାକୁ ଚଲେଇବାର କଳା ପୁଣି ଚିନ୍ତା କରିବା ପାଇଁ ପଡ଼ିବ, କେମିତି କରିବି? ହଁ, ପଛପଟ ବ୍ୟାକଗ୍ରାଉଣ୍ଡ ଇଏ କର, ଟିକେ ଭଲ ଲୋକେସନ ହେବା ଦରକାର, ଭଲ କାଉନସିଲିଂ ରହିବା ଦରକାର, ଲୋକମାନେ ଶୁଣିବା ଦରକାର। ନେକ୍ସଟ, ଯେତେ ଜାଗାରେ ମୋବାଇଲ ଦେଖିବି, ଯିଏ ଗାର୍ଡ଼ିଆନ ଧରିକି ଆସିକି ପହଞ୍ଚିଲା କି ଯୋଉଠି ଦୌଡ଼ୁ ଦୌଡ଼ୁ ବି ଦୌଡ଼ୁଥିବି, ଦେଖିଲି ଗୋଟେ ମୋର ଚିହ୍ନା ପରିଚୟ ପିଲା ଅଛି, ତାର ଗୋଟେ ହ୍ୟାଣ୍ଡସେଟ୍, ସେ ଗୋଟେ ଆଣ୍ଡ୍ରଏଡ୍ ସେଟ୍ ଧରିଛି। ପାର୍ଟନର ଆୟ, ତୋ ମୋବାଇଲଟା ଟିକେ ଦେଲୁ, ୟୁଟ୍ୟୁବ ଖୋଲିବି, ଚ୍ୟାନେଲଟା ସବସ୍କ୍ରାଇବ୍ କର। ମୋତେ ଚାରିଆଡ଼େ ମୋ ୟୁଟ୍ୟୁବ ଚ୍ୟାନେଲ ଦେଖାଗଲା ନା?
Yes, sir.
ଯାହା ମୋବାଇଲ ଦେଖିଲି ମୁଁ ମୋ ୟୁଟ୍ୟୁବ ଚ୍ୟାନେଲ ଚିନ୍ତା କଲି, ଏଇଠି ଗୋଟେ ସବସ୍କ୍ରାଇବର ବଢ଼ିପାରିବ। ଏଇ ଲକ୍ଷ୍ୟ। ହ୍ୟାঁ, କାଳେ ମୋତେ ଖରାପ ଭାବିବ ସେ, ଥାଉ ମୋବାଇଲ କାଟିବିନି, ଗୋଟେ ସବସ୍କ୍ରାଇବର ବଢ଼ିଥାନ୍ତା କି ନାଇଁ?
ନା।
ସବୁ ଜାଗାରେ ଯୋଉ ବି ଏମ୍ ଆଣ୍ଡ ଅବଜେକ୍ଟ ତମ ଲାଇଫରେ ରହିଛି, ଖାଇବା ସମୟରେ, ବସିବା ସମୟରେ, ହଗିବା ସମୟରେ, ମୁତିବା ସମୟରେ, ଶୋଇବା ସମୟରେ, ଇଭିନ୍ ଆଉ କହିବିନି, ସେ ସମୟରେ ମଧ୍ୟ ଲକ୍ଷ୍ୟ ସେଇ ଜାଗାରେ ରହିବା ଦରକାର। ଯେମିତି ତମେ ତମର କାମ କରୁଥିବ, କେତେ ଜଣ ଲଭ୍ ମ୍ୟାରେଜ କରିଛ? ହାତ ଉଠାଅ ୟାର। ମୁଁ ବି ଯେତେବେଳେ ତମ ୱାଇଫ ଗର୍ଲଫ୍ରେଣ୍ଡ ଥିଲା, ତମେ ଖାଇଲା ବେଳେ ବି ତା ଚେହେରା ସେ ଥାଳିରେ ଦେଖୁଥିଲ ନା? ୟେସ୍ ନୋ? ସବୁ ଜାଗାରେ ତା ଚେହେରା ଦେଖା ହଉଥିଲା ନା? ଲାଟ୍ରିନରେ ବସିଲା ବେଳେ ଫ୍ଲାସରେ ଚାହିଁଲା ବି ତା ଚେହେରା ହଉଥିଲା କି ହଉନଥିଲା? କାହିଁକି? ତମେ ଡେଡିକେଟେଡଲି ତାକୁ ପ୍ରେମ କରୁଥିଲ। ଆଉ ମିନ୍ସ କ'ଣ? ତମେ ଯାହା ବି କାମ କରୁଥିଲ, ଅଫିସରେ ୱାର୍କ ମଧ୍ୟ କରୁଥିଲ, ମାଇଣ୍ଡରେ ସିଏ ଥିଲା। କେତେବେଳେ ଦେଖା କରିବା ପାଇଁ ଯିବ, ଆହ କି ହ୍ୟାଣ୍ଡସମ୍, କି କ୍ୟୁଟ୍ ଚେହେରା ୟାର, ହଉଥିଲା ନା ହଉନଥିଲା? That is dedication. ତମ ମାଇଣ୍ଡରେ 24 ଆୱାର 24 ଆୱାର ସେ କାମ ଦେଖାଯିବା ଦରକାର। ଏ ତୁମେ ପ୍ରତ୍ୟେକ ଦିନ ନିଜ ସାଙ୍ଗରେ ତର୍ଜମା ମଧ୍ୟ କରିବା ଦରକାର। ଆଜି ଏଇ ଗୋଟେ ଦିନ ଯୋଉ 24 ଘଣ୍ଟା ମୋର ଅତିକ୍ରମ କରିଗଲା, ସେଇ 24 ଘଣ୍ଟା ଭିତରେ ସେ କାମକୁ ଡେଭଲପ୍ କରିବା ପାଇଁ, ସେଇ ଯୋଉ ମୋ ଲକ୍ଷ୍ୟକୁ ଅଞ୍ଜାମରେ ପହଞ୍ଚେଇବା ପାଇଁ ମୁଁ କ'ଣ ଡେଭଲପମେଣ୍ଟ କାମ କରିଛି ଆଜି ଗୋଟେ ଦିନ ଭିତରେ? ମୁଁ ସେଇ ଯୋଉ ମୋର ଲକ୍ଷ୍ୟ, ଯେତେବେଳେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ହେବି, ସେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ହେବା ପାଇଁ ଯୋଉ ମୋର ପାଉଚ, ଯୋଉ ସିଡ଼ି, କେତେ ଷ୍ଟେପ୍ ଚଢ଼ିଲି, ତା ପାଇଁ ମୁଁ ଥିଓରି କ'ଣ ଆଜି ପଢ଼ିଛି, ପ୍ରାକ୍ଟିକାଲ କ'ଣ କରିଛି, କେତେଟା ସୁପର କ୍ଲାସ୍ କଣ୍ଟ୍ରାକ୍ଟର ସହ ଯାଇକି ମିଶିଛି, ତାଙ୍କ ଅନୁଭୂତି ନେବା ପାଇଁ ଚେଷ୍ଟା କରିଛି, ଲିଟରେଚର କ'ଣ ପଢ଼ିଛି, ୟୁଟ୍ୟୁବରେ କ'ଣ ଦେଖିଛି। ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମୋମେଣ୍ଟ ସାଙ୍ଗ, ମୁଁ ମୋ ଲାଇଫର 5 ସେକେଣ୍ଡ ଆଉ ବର୍ବାଦ କରିନି, ବହୁତ ହେଇଯାଇଛି, 50% ଅଲରେଡ଼ି ଗନ୍। ସେକେଣ୍ଡ ବର୍ବାଦ କରିବି ନା, ମୋତେ ଲାଗେ ଯେ ଲାଇଫରେ ମୁଁ ବହୁତ ବଡ଼ ଲସ୍ କରିବି। ଏଇ ଯୋଉ ସେଣ୍ଟରକୁ ଯୋଉ ଲକ୍ଷ୍ୟ କରି ପହଞ୍ଚେଇବା ପାଇଁ ଯୋଉ ଏମ୍ ଆଣ୍ଡ ଅବଜେକ୍ଟ ନେଇକି ଲାଗିଛି, ମୁଁ ଉଠି ପଡ଼େ, ଷ୍ଟାଫ୍ ମାନଙ୍କୁ ପଚାରିବ, ମୋବାଇଲ ଧରେ, କିଛି ଗୋଟେ ଇଏ କରେ, କିଛି ଗୋଟେ ଫେସବୁକରେ ଅପଲୋଡ଼ କରେ, କିଛି ଗୋଟେ ସବୁବେଳେ କିଛି ନା କିଛି ଗୋଟେ ପଜିଟିଭ ଚିନ୍ତା କରେ, ସୋ that ଆଜି ସେଣ୍ଟରରେ ସରେ। ଯଦି ମୁଁ ଚିନ୍ତା ହିଁ କରୁନଥାନ୍ତି, ଚାଲିଛି, ଆସିବେ ଆସିବେ, ନ ଆସିବେ ନାହିଁ, ଯେଟା ଆସିବେ ଚଳବା। ଆକ୍ଚୁଆଲି ଆମର କ'ଣ ହୁଏ ନା ସାଙ୍ଗ, ଆମର ସ୍ୱପ୍ନ ଯେତେବେଳେ ଆମେ ବଡ଼ ଥାଏ, ଜନ୍ମ ଥାଏ, ଆମେ ସ୍ୱପ୍ନ ବହୁତ ବଡ଼ ଥାଏ, ଆମେ କ'ଣ କରେ, ତାକୁ କମ୍ପ୍ରମାଇଜ କରେ। କମ୍ଫର୍ଟ କେତେବେଳେ ଆସେ ଲାଇଫରେ? ଯେତେବେଳେ କମ୍ପ୍ରମାଇଜ ହୁଏ। ବିନା କମ୍ପ୍ରମାଇଜରେ କମ୍ଫର୍ଟ ସମ୍ଭବ ନୁହେଁ।